ଜିନ୍ଦାବାଦ।
ଗତକାଲି ରାଜକନିକା ବ୍ଲକରେ ଜନଶୁଣାଣି କରିବାକୁ ଆସିଥିବା ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଲହୁଣୀ ପଞ୍ଚାୟତ ଗସ୍ତ କରି ଲହୁଣୀରେ ନୂତନ ଭାବେ ନିର୍ମିତ ଆମ ପାଠାଗାର ଉଦ୍ଘାଟନ କରିଛନ୍ତି। ପାଠାଗାର ଗୃହ କାର୍ଯ୍ୟ ସରିଥିଲେ ମଧ୍ୟ ପାର୍କ କାର୍ଯ୍ୟ ଚାଲୁଥିବାରୁ ଆସନ୍ତା 26 ତାରିଖ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ସାରି 26 ତାରିଖ ଦିନ ସମ୍ପୂର୍ଣ୍ଣ ଉନ୍ମୋଚନ ହେବାରେ ଯୋଜନା ରହିଛି ବୋଲି ଗ୍ରାମର ତ୍ରିଲୋଚନ ବିଶ୍ୱାଳ କହିଛନ୍ତି। ଜିଲ୍ଲାପାଳଙ୍କ ସମେତ ଜନଶୁଣାଣି କରିବାକୁ ଆସିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ ଶେଖର, ସ୍ଥାନୀୟ ଅତିରିକ୍ତ ତହସିଲଦାର ପ୍ରେମାନନ୍ଦ ବେହେରା, ପିଓ କୌଶଲ୍ୟା ଲେଙ୍କା, ସରପଞ୍ଚ ଲିଲିପ୍ରଭା ବିଶ୍ୱାଳ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
କୌଶଲ୍ୟା ଲେଙ୍କା। ଆଜି ଆମ
ଆଜି କ'ଣ ହଉଥିଲା? ଆଜି କ'ଣ ପ୍ରୋଗ୍ରାମ ହେଇଥିଲା କଲେକ୍ଟର?
ଆଜି ଆମ ପଞ୍ଚାୟତର ଲାଇବ୍ରେରୀ ଗୃହ ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ।
ଉଦ୍ଘାଟନ କଲେ। ସେଟା କ'ଣଟା, ପାଠାଗାର?
ପାଠାଗାର।
କେତେ ଟଙ୍କାର କାମ ଜାଣିଛନ୍ତି ପାଠାଗାରଟା?
ଏଟା ଆମର
ଚାଲିଛି।
ପ୍ରୋସେସିଂରେ ଅଛି।
ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।